ଗୋଟେ ପଟେ ଚନ୍ଦ୍ରପୃଷ୍ଠରେ ଭାରତ ଅବତରଣ କରିସାରିଥିବା ବେଳେ ଆଜି ବି ଏଭଳି ଗାଁ ଅଛି ଯେଉଁ ଗାଁକୁ ପକ୍କା ରାସ୍ତା ନାହିଁ। ହଁ ଆଜ୍ଞା, ଆମେ କହୁଛୁ ଖଣି ଖାଦାନ ଭରା ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଭୁତୁଡ଼ା ପଞ୍ଚାୟତର ବାଟଗାଁ, କେମସଳା, ରାଇସୁଆଁ, ପାଳକୁଦ ଗାଁର କଥା। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଆଜି ଯାଏଁ ଗାଁକୁ ପକ୍କା ରାସ୍ତା ନାହିଁ। ଆଉ ବର୍ଷା ହେଲେ ସ୍ଥିତି ପୁରା ବେହାଲ। ସେପଟେ ରାତି ଅଧିଆ ଯଦି କାହାର ଦେହ ଖରାପ ହୁଏ, ତେବେ ଆମ୍ବୁଲାନ୍ସ ଆସିବା ମୁସ୍କିଲ ହୋଇପଡ଼େ, ଯାହାଫଳରେ ଅକାଳରେ ଜୀବନ ଯିବାର ମଧ୍ୟ ଲୋକମାନେ ଅଭିଯୋଗ କରୁଛନ୍ତି ଏବଂ ରାସ୍ତା ପାଇଁ ଏବେ ଗ୍ରାମବାସୀ ରାସ୍ତାକୁ ଓହ୍ଲାଇଛନ୍ତି।
ମୋ ନାଁ ପ୍ରଦୀପ ଦେହୁରୀ, ମୋର ଗ୍ରାମ ବାଟଗାଁ। ଆମେ ଯେଉଁ ଏଇ ଧାରଣାରେ ବସିଛୁ, ଆମର ବାଟଗାଁ ଠାରୁ, ଆମର ଭୁତୁଡ଼ା ପଞ୍ଚାୟତ ଠାରୁ ବାଟଗାଁ ଏବଂ ପାଳକୁଦ ଛକ ଠାରୁ ରାଇସୁଆଁ, ବାଟଗାଁ ଫୁଟବଲ ପଡ଼ିଆ ଠାରୁ କେନ୍ସିଳା ପର୍ଯ୍ୟନ୍ତ 2020-21 ଠାରୁ କାର୍ଯ୍ୟ ଆରମ୍ଭ ହୋଇଥିଲା ରାସ୍ତା କାର୍ଯ୍ୟ, କିନ୍ତୁ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ଏକ ବର୍ଷ ଚାଲିଲା, ତାପରେ ବନ୍ଦ ହୋଇ ପଡ଼ିଛି। ଆମେ ଏହାକୁ ନେଇକି ଆମେ ପଞ୍ଚାୟତ କାର୍ଯ୍ୟାଳୟ ଠାରୁ ବ୍ଲକ ଏବଂ ଉପଜିଲ୍ଲାପାଳ, କଲେକ୍ଟର, ଡିଏମ୍ଏଫ୍ ଅଫିସ୍ ପର୍ଯ୍ୟନ୍ତ ଆମେ ପହଞ୍ଚିଛୁ 2-3 ଥର, କିନ୍ତୁ ଆମର କୌଣସି ପଦକ୍ଷେପ କେହି ନେଉନାହାନ୍ତି। ଆମେ ଯେତେବେଳେ ଯାଉ ରାସ୍ତା ହେଇଯିବ ବୋଲିକରି କୁହନ୍ତି, କିନ୍ତୁ ଆମେ RTI ବି ମାଗିଥିଲୁ। RTIରେ ଆମକୁ ଭୁଲ ତଥ୍ୟ ଦେଇଛନ୍ତି ଯେ କାର୍ଯ୍ୟଟି ପ୍ରୋସେସ୍ରେ ଅଛି, କିନ୍ତୁ କାର୍ଯ୍ୟଟି ବନ୍ଦ ହେଇ ପଡ଼ିଛି।
ଆଚ୍ଛା, ରାସ୍ତା ଅଭାବ ଯୋଗୁଁ କ'ଣ ଅସୁବିଧାର ସମ୍ମୁଖୀନ କରୁଛ ତମେମାନେ, ତମ ଗ୍ରାମବାସୀ?
ରାସ୍ତା ଅଭାବ ଯୋଗୁଁ ଆମର ଯେଉଁ ବଜାର ଘାଟ ପାଇଁ ଯେଉଁ ଛୋଟମୋଟ ଗାଡ଼ି ଗୁଡ଼ାକ ମଧ୍ୟ ଚାଲି ଯାଇପାରୁନାହିଁ। PDS ଚାଉଳ ଗାଡ଼ି ମଧ୍ୟ ଯାଇ ହେଉନାହିଁ। ବେଶୀ କରି ତ ସ୍ୱାସ୍ଥ୍ୟ ବିନା ମାନେ ଜୀବନର କିଛି ମୂଲ୍ୟ ନାହିଁ। ତେଣୁକରି ଯେଉଁ ଆମର ମେଡ଼ିକାଲ ଗାଡ଼ି ଗୁଡ଼ାକ ଯାଉଛି, ଗାଁକୁ ପହଞ୍ଚି ପାରୁନାହିଁ। ଏମିତି ବି ପରିସ୍ଥିତି ହେଇଛି ଯେ ଗାଁ ଲୋକମାନେ ମୃତ୍ୟୁ ମୁଖରେ ବି ପଡ଼ିବାର ସମ୍ଭାବନା ଅଛି। ମୁଁ ଏତିକି ଚାହେଁ ମୋହନ ସରକାରଙ୍କୁ ଯେ ଆମର ଯଥାଶୀଘ୍ର ରାସ୍ତାଟି ତିଆରି କରାଯାଉ। ଆଜିକାଲି ଚନ୍ଦ୍ରଯାନକୁ ମଧ୍ୟ ପହଞ୍ଚି ସାରିଲାନି, ରାସ୍ତାଘାଟ ତା'ର ସୁବିଧା କରାଗଲାନି, କିନ୍ତୁ ଆମ ଦେଶ ସ୍ୱାଧୀନ ହୋଇଗଲାନି ବହୁତ ବର୍ଷ ଦିନ, କିନ୍ତୁ ଆମ ଗାଁକୁ ରାସ୍ତା ପହଞ୍ଚି ପାରିନାହିଁ। ଏଇ ଧାରଣା ଆମର ଯେପର୍ଯ୍ୟନ୍ତ କୌଣସି ସରକାରୀ କର୍ମଚାରୀ କିମ୍ବା ପୋଲିସ ପ୍ରଶାସନ ଆମକୁ ଲିଖିତ ହିସାବରେ ନ ଦିଅନ୍ତି, ଆମେ ଧାରଣା ରଦ୍ଦ କରିବୁ।
ମୋ ନାଁ ଦଶରଥ ଦେହୁରୀ, ବାଟଗାଁ ଗ୍ରାମ, ଭୁତୁଡ଼ା ପଞ୍ଚାୟତ। ଆଜି ଏଇଠି ଧାରଣାରେ ବସିଛୁ ଯେ ଆମେ ଭୁତୁଡ଼ା ପଞ୍ଚାୟତରେ ଆମ ରାସ୍ତା ନାହିଁ। ଭୁତୁଡ଼ାରୁ ବାଟଗାଁ ପର୍ଯ୍ୟନ୍ତ ବହୁତ ଦିନ ହେଲାଣି, ଆମେ ଦରଖାସ୍ତ ଦେଇ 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 ଥକିଗଲୁଣି। ଏବେ ଆଉ ସେମାନଙ୍କୁ ଭାବିବାର ନାହିଁ। ଆମେ ଧାରଣାରେ ବସିଛୁ ଯେ ଯେ ପର୍ଯ୍ୟନ୍ତ ରାସ୍ତା ନ ହୁଏ ସେ ପର୍ଯ୍ୟନ୍ତ ଆମେ ଏଠି ଧାରଣାରେ ହିଁ ବସିଥିବୁ। ଆମେ ପୋଲିସ ପ୍ରଶାସନକୁ ମଧ୍ୟ ଦେଇଥିଲୁ, ବ୍ଲକରେ ବି ଦେଇଛୁ, ସବ୍ କଲେକ୍ଟର ଦେଇଛୁ, ସୁନ୍ଦରଗଡ଼ ବି ଯାଇଥିଲୁ, ତଥାପି ଆମ କଥା କେହି ଶୁଣୁନାହାନ୍ତି। ସ୍ୱାଧୀନ ବହୁତ ଦିନ ହେଲାଣି, ବହୁତ ଦିନ ସ୍ୱାଧୀନ ହେଇଛି ବୋଲି କହୁଛନ୍ତି, କିନ୍ତୁ ଆମ ଗ୍ରାମରେ ଏବେ ପର୍ଯ୍ୟନ୍ତ ସ୍ୱାଧୀନ ହେଇପାରିନାହିଁ। ମେଡ଼ିକାଲ ଆମ୍ବୁଲାନ୍ସ ଗାଡ଼ି ଡାକିଲା ବେଳକୁ କହୁଛି ରାସ୍ତା ନାହିଁ, ରାସ୍ତା ନାହିଁ। ରାସ୍ତା ପାଇଁ କହିଲା ବେଳକୁ ସରକାରମାନେ କେବେ ଶୁଣୁନାହାନ୍ତି। ଦରଖାସ୍ତ ଆମେ ପୋଲିସ ପ୍ରଶାସନକୁ ମଧ୍ୟ ଦେଇଯାଉଛୁ, ଆଉ ସବ୍ କଲେକ୍ଟର, କଲେକ୍ଟର ମଧ୍ୟ ଦେଇଥିଲୁ, ଜିଲ୍ଲାପାଳ, ଡିଏମ୍ଏଫ୍ ତରଫକୁ ମଧ୍ୟ ଯାଇଥିଲୁ, ସମସ୍ତଙ୍କୁ ଦେଇଛୁ।
କ'ଣ ଦିଅନ୍ତି?
କହୁଛନ୍ତି ସେମାନେ ହେଇଯିବେ। ମାନେ ସେଇ ଫରେଷ୍ଟ ଟିକେ ଯାଇଥିଲୁ, କହିଲେ ଫରେଷ୍ଟ କ୍ଲିୟରେନ୍ସ ହେଇପାରିଲା ନାହିଁ। ତାହେଲେ ସେଠି ମଧ୍ୟ କହିଥିଲୁ, ତ କହିଲେ ଅଳ୍ପ ଦିନ ଭିତରେ ହେଇଯିବ। ଏମିତି ଏମିତି ଠକି ଠକି ବହୁତ ଦିନ ଠକି ଦେଲାଣି। 2022ରୁ ମଧ୍ୟ ଆରମ୍ଭ ହେଇଥିଲା ଏଇଟା, ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। 2-3 ଥର ଗ୍ରିଭାନ୍ସରେ ବି ଯାଇଛୁ, ଅଛି ବି ଗ୍ରିଭାନ୍ସ ପେପର, ସେ ମଧ୍ୟ ଆମ କଥା କେବେ ଶୁଣୁନାହାନ୍ତି। ମୁଁ ଦିନେ ଗ୍ରିଭାନ୍ସକୁ ଯାଇଥିଲି, ପଚାରିଲି ଗ୍ରିଭାନ୍ସରେ କ'ଣ ହୁଏ ଗ୍ରିଭାନ୍ସ କଲେ? କହିଲେ ଗ୍ରିଭାନ୍ସରେ ହେଲେ ବାବୁ ତୁ ଜାଣିନୁ, ଗ୍ରିଭାନ୍ସ ହେଲେ ସମାଧାନ ଗୁଡ଼ାକ ସମସ୍ୟା ଗୁଡ଼ାକ ସମାଧାନ ହୁଏ ବୋଲି କହିଲେ। ତ ମୁଁ କହିଲି ଗ୍ରିଭାନ୍ସ ପେପର ଦେଖାଇଲି, ତ ଏଗୁଡ଼ାକ ତ ଗୋଟେ ବି ଆମର ସମାଧାନ ହେଇପାରିଲାନି କହିଲି ବେଳେ ସେମାନେ କହିଲେ ନାଇଁ ବାବୁ ସମାଧାନ ହେଇଯିବ। ଏମିତି ଏମିତି ସରକାରୀ ଲୋକମାନେ ଖାଲି ଠକି ଚାଲିଛନ୍ତି। ଆଉ ତାଙ୍କ କାମ ହେଲା ବେଳକୁ ଗାଡ଼ି ନ ଯିବା ରାସ୍ତାରେ ବି ସେମାନେ ଠେଲି ଠୁଲାକି ଗାଡ଼ି ନେଇଯାଆନ୍ତି। ଆଜ୍ଞା, ଏଇଟା ଯେ ପର୍ଯ୍ୟନ୍ତ ଆମ ରାସ୍ତା କୌଣସି ପ୍ରକାର ସରକାରୀ ଲୋକ ହେଉ କିମ୍ବା କେଉଁ ପୋଲିସ ପ୍ରଶାସନ ଯେ ପର୍ଯ୍ୟନ୍ତ ଆସିକି ଆମ ଯିଏ କରିକି ଦେବେ ସେ ଆସିକି ସମାଧାନ ନ କରେ, ତାହେଲେ ଆମେ ଛାଡ଼ିବୁ ନାହିଁ। ଯଦି ଆସିକି ସମାଧାନ ସେ କହିବ ମୁଁ କରିକି ଦେଇଦେବି ବୋଲି, ଯଦି କିଛି ଲିଖିତ ଅନୁସାରେ ଦେଇଦେବେ, ତାହେଲେ ଆମେ ଛାଡ଼ିବୁ। ରାସ୍ତା ନାହିଁ ଯୋଗୁରୁ ଆମର ଚାଉଳ ନେବା ପାଇଁ ମଧ୍ୟ ପଞ୍ଚାୟତରୁ ଯେଉଁ ଚାଉଳ ମିଳୁଛି ସେଗୁଡ଼ାକ ମଧ୍ୟ ନେଇପାରୁନାହିଁ। ଆଉ ଯେଉଁ ଭତ୍ତା ପାଇଁ ଆସୁଛନ୍ତି ବୁଢ଼ୀମାନେ, 60 ବର୍ଷର ବୁଢ଼ୀମାନେ ଯେଉଁ ଆସୁଛନ୍ତି ପଞ୍ଚାୟତକୁ ଚାଲିକି, ସେମାନେ 9 କିଲୋମିଟର ଦୂର ଚାଲିକି ଆସୁଛନ୍ତି, ବହୁତ କଷ୍ଟ ପାଉଛନ୍ତି। ଆଉ ଆମକୁ ମଧ୍ୟ ଗୋଟେ ପେସେଣ୍ଟ ଗର୍ଭବତୀ ମହିଳା ଆମ୍ବୁଲାନ୍ସ ନେବା ପାଇଁ ମଧ୍ୟ ରାସ୍ତା ନାହିଁ, ସେ କେଉଁଝର ବାଟକୁ ଦେଇକି ଆସୁଛି ଆଜ୍ଞା।
ଆଜ୍ଞା ଦେଖନ୍ତୁ, ଆମ ଡିଏମ୍ଏଫ୍ ରାସ୍ତା ଭୁତୁଡ଼ାଠୁ ପାଳକୁଦର ଛକ, ପାଳକୁଦରୁ ରାଇଁସୁଆଁ, ସେଇଠୁ ବାଟଗାଁ, ଆଉ ବାଟଗାଁ ଫୁଟବଲ ପଡ଼ିଆରୁ କେନସିଳା ରାସ୍ତାଟି 2020 ମସିହା, 20-21 ମସିହାରୁ ଆରମ୍ଭ ହୋଇଥିଲା। ସେ ଏକ ବର୍ଷ କାମ କରିକି ଅଧା ମାନେ ରଡ଼ି ବାଡ଼ି ପକାଇ ଦେଇକି ରାସ୍ତାଟି ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଛି। ତା'ର ସେସବୁକୁ ଆମେ ତଦାରଖ କରିବା ପାଇଁ block officer, sub collector office, collector office, DMF ଅଫିସକୁ ମଧ୍ୟ ଯାଇଥିଲୁ। ଆଉ ଗ୍ରିଭାନ୍ସରେ ମଧ୍ୟ କେତେ ଥର ଦେଇଛୁ। ଏଇ ହେଲା ଗ୍ରିଭାନ୍ସ ପେପର। ଗ୍ରିଭାନ୍ସରୁ ଦେଲେ ମଧ୍ୟ, ଗ୍ରିଭାନ୍ସରେ ଦେଲେ କହନ୍ତି ଲୋକ ଯେ ଗ୍ରିଭାନ୍ସରେ କିଛି ଭ୍ୟାଲୁ ଅଛି ବୋଲି। ଆମେ ତ ତା ଭ୍ୟାଲୁ କିଛି ପାଇଲୁ ନାହିଁ। ତେଣୁକରି ଆମେ ବାଧ୍ୟ ହୋଇ ଏଠି ରାସ୍ତା ରୋଧ କରିଛୁ। ଯେ ପର୍ଯ୍ୟନ୍ତ ରାସ୍ତା ତିଆରି ପାଇଁ କିଛି ବିଚାର ନ ଆସେ, କୌଣସି ପ୍ରଶାସନ କିମ୍ବା ରାସ୍ତା ବିଭାଗ ନ ଆସିକି ଆମକୁ ପ୍ରତିଶ୍ରୁତି କିମ୍ବା ଲିଖିତ ଆକାରରେ ନ ଦେବେ, ସେ ପର୍ଯ୍ୟନ୍ତ ଆମେ ରାସ୍ତା ରୋଧ ପୁରା କଣ୍ଟିନ୍ୟୁ ରହିବ।
କୋଉ ରାସ୍ତା ଏଟା ମାନେ?
ଏଟା ଆମର OMC କୃମିତାର ଖଣିର ପରିବହନ ରାସ୍ତା। ଏଟା 0 ପଏଣ୍ଟ ଠାରେ ଆମେ ରାସ୍ତା ରୋଧ କରିଛୁ।
ଆମ ରାସ୍ତା ସୁବିଧା ନାହିଁ, ବଡ଼ ବନ୍ଦ କରୁଛୁ ଆମେ। ସେଇ ପଞ୍ଚାୟତରୁ ରାସ୍ତା ଆମର ଭୁତୁଡ଼ାରୁ ବାଟଗାଁ କେମସଡ଼ା ରାସ୍ତା ନାହିଁ। ଆମ୍ବୁଲାନ୍ସ ଯିବାର୍ ଲାଗି ଆମର ସୁବିଧା ନାହିଁ, ସେଥିପାଇଁ ଆମେ ବନ୍ଦ କରୁଛୁ। ରାସ୍ତା ହେଲେ ଯାଇକରି ଛାଡ଼ମୁ, ଆଉ ଛାଡ଼ମୁ ନାହିଁ।
ବାଟଗାଁ ଆଉ ଦେଖି ଆନୁ ଜାଗା ସମସ୍ତ ଗାଁରେ ରାସ୍ତା ସୁବିଧା ହେଲା, ଆମ ଗାଁ ବାଟଗାଁ କେମସଡ଼ା ସୁବିଧା ନାହିଁ। ତେଣୁକରି ଆମେ ଏଇଠି ରାସ୍ତାରେ ଛିଡ଼ା ହେଇଛୁ ଆଉ ସୁବିଧା ହଉ ବୋଲିକରି। ଆମ୍ବୁଲାନ୍ସ ଗାଡ଼ି ଯିବା ଯାଇପାରିବା ନାହିଁ, ଆଉ ମେଡ଼ିକାଲ ଗାଡ଼ି ବି ଯାଇପାରିବା ନାହିଁ। ମଝା ରାସ୍ତା ଯାଉଛି, ମଝା ରାସ୍ତାରୁ ଫେରୁଛି। ସେଥିପାଇଁ ଆମେ ଦାବି କରୁଛୁ।
ସୁନ୍ଦରଗଡ଼ ବଣେଇରୁ ରଞ୍ଜିତ ବାଗଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।